ସେଲିବ୍ରିଟି କପଲ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ଶ୍ୱଶୁର ଘର ଛାଡ଼ିବେ ବର୍ଷା। ସେ ରହୁଥିବା କଟକ ନନ୍ଦୀ ସାହିରେ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସ 10 ତାରିଖ ପୂର୍ବରୁ ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ମାସର ଟଙ୍କା ପାଇବା ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ରହିଛି। ପୈତୃକ ଘର ଛାଡ଼ିବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲେ ଅନୁଭବ। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କ ଓକିଲକୁ ଭେଟିଥିଲେ ଅନୁଭବ। ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁଭବ। ଆଖି ଛଳଛଳ ହୋଇଯାଇଥିଲା।
ମାନ୍ୟବର ଏସ୍ଡିଜେଏମ୍ କଟକ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଆମର ଯେଉଁ ପିଟିସନଟି ଫାଇଲ୍ ହେଇଥିଲା ତାକୁ ତା ଉପରେ ଦେଇଛନ୍ତି କି ମାସକୁ 30,000 କରିକିନା 2 ମାସ ଦେଲା ପରେ ବର୍ଷା ସେ ଘରଟିକୁ ଭ୍ୟାକେଟ୍ କରିବେ। ଆଉ ନିଜ ଅନୁସାରେ, ନିଜ ସୁବିଧା, ନିଜର ସେଫ୍ଟି ଦେଖିକିନା ସେ ନିଜ ଆକୋମୋଡେସନ୍ ନିଜେ ଫିକ୍ସ କରିକି 30,000 କରିକିନା ପ୍ରତି ମାସ ଦେବେ। 2 ମାସ ଦେଲା ପରେ ସେ ଘର ଛାଡ଼ିବେ, ତାପରେ ସେଟା କଣ୍ଟିନ୍ୟୁ ରହିବ।
ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। କିଛି ଦିନ ତଳେ ସେଲିବ୍ରିଟି ଦମ୍ପତିଙ୍କୁ କଡ଼ା ତାଗିଦ କରିଥିଲେ ହାଇକୋର୍ଟ। ସୋସିଆଲ ମିଡିଆ କିମ୍ବା ମିଡିଆରେ କେହି କାହା ବିରୁଦ୍ଧରେ ମନ୍ତବ୍ୟ କି ଆକ୍ଷେପ କରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଉ ଭିଡିଓ ପୋଷ୍ଟ ନ କରିବା ପାଇଁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବର୍ଷାଙ୍କ ସହ ଦାମ୍ପତ୍ୟ ଏବଂ ବିବାହ ବିଚ୍ଛେଦକୁ ନେଇ ଅନୁଭବ ସୋସିଆଲ ମିଡିଆରେ ଭିଡିଓ ପରେ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆବେଦନରେ ଦର୍ଶାଇଥିଲେ, ସୋସିଆଲ ମିଡିଆ ପୋଷ୍ଟ ଦ୍ୱାରା ତାଙ୍କର ମର୍ଯ୍ୟାଦା ହାନି ହେଉଛି। ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ନେଇ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନୁଭବଙ୍କ ପୈତୃକ ଘରେ ଏବେ ରହୁଛନ୍ତି ବର୍ଷା। ଆଗକୁ ମାମଲା କି ମୋଡ଼ ନେବ, ତାରି ଉପରେ ନଜର। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାରାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।